କୁହାଯାଏ ଚିତ୍ରକରମାନେ ଖୁବ୍ କଳ୍ପନାଶୀଳ ହୋଇଥାନ୍ତି। ଏମାନଙ୍କ କଳ୍ପନାଶୀଳତାର ସୀମା ଏତେ ଯେ ଏମାନେ ଆଗାମୀ ପିଢ଼ିର ଜୀବନ ବଦଳାଇ ଦେବେ। କିନ୍ତୁ ଟିକେ ଭାବନ୍ତୁ ତ, କ'ଣ ପ୍ରକୃତରେ ଆଜିଠାରୁ ପ୍ରାୟ 20 ବର୍ଷ ପୂର୍ବରୁ କୌଣସି ଜଣେ ଚିତ୍ରକର ଦେଖିଥିବା ଅସମ୍ଭବ ଲାଗୁଥିବା ଏକ ସ୍ୱପ୍ନ ସତ ହୋଇପାରେ କି? ଦେଖନ୍ତୁ କେମିତି ଜଣେ ମଣିଷର ଉଦ୍ୟମ ଗୋଟିଏ ଗାଁର 90% ଲୋକଙ୍କର ଜୀବନ ବଦଳାଇ ଦେଲା।
ମଧ୍ୟପ୍ରଦେଶର ଡିଣ୍ଡୋରି ଜିଲ୍ଲାର ପାଟନଗଡ଼ ଗାଁ ଭିତରେ ଆପଣ ଯେମିତି ହିଁ ପାଦ ଦେବେ, ଦେଖିବାକୁ ପାଇବେ ରଙ୍ଗର ଏକ ସୁନ୍ଦର ଦୁନିଆ। ଯୁଆଡ଼େ ବି ଆଖି ବୁଲାଇବେ, ସେଠି ଆଖିକୁ ଶାନ୍ତି ଦେବା ଭଳି ଅଦ୍ଭୁତ ଚିତ୍ର କରି ଦେଖାଯିବ। ଏହା ହିଁ ଏହି ଗାଁର ପରିଚୟ। ଇଏ ଦେଶର ଏକମାତ୍ର ଗାଁ ଯେଉଁଠି ମୋଟ 1000 ଜନସଂଖ୍ୟା ମଧ୍ୟରୁ 90% ନିଜ ଜୀବନରେ ରଙ୍ଗକୁ ସାମିଲ କରିସାରିଛନ୍ତି। ଏମାନଙ୍କର ସକାଳ ଆରମ୍ଭ ହୁଏ ରଙ୍ଗତୁଳି ସହ, ଆଉ ରାତି ଶେଷ ହୁଏ ରଙ୍ଗରେ ବୁଡ଼ିଥିବା କ୍ୟାନଭାସ୍ ସହ। ଆଜ୍ଞା ହଁ, ଏହି ଗାଁ ହେଲା ମଧ୍ୟପ୍ରଦେଶର ପାଟନଗଡ଼ ଓ ଏହାକୁ ଏତେ ସୁନ୍ଦର କରିଥିବା ଚିତ୍ରକରଙ୍କର ଅନ୍ତର୍ଜାତୀୟ ଚିତ୍ରକର ଜନଗଣ ଶ୍ୟାମ, ଯିଏ ଏବେ ଦୁନିଆରେ ନାହାନ୍ତି।
स्वर्गीय जनगण सिंह श्याम हमारे डिंडोरी के चित्रकारिता के क्षेत्र में नाम बहुत ऊंचा किए हैं और आज वो हमारे बीच में नहीं है, परंतु उनके द्वारा जो ऊंचाई डिंडोरी को दिया गया है वो हमारे लिए अत्यंत मूल्यवान है। और उनसे जुड़े हुए जो परिवार के लोग हैं वो भी भोपाल में अच्छा चित्रकारिता करते हैं। मैं अभी उस दिन गया था, उनके घर गया था भोपाल में, प्रोफेसर कॉलोनी में है। उनके पत्नी और उनके बच्चे से हमने मुलाकात किया था। वो भी चित्रकारिता के क्षेत्र में है और हम पूरा कोशिश कर रहे हैं कि चित्रकारिता के क्षेत्र में एक अच्छा स्थान डिंडोरी को मिले।
सभी कलाकार जो है क्यों ना हो जन्म उत्सव जो है मनाया जाए, ऐसा करके सभी कलाकारों ने जो है मनाया जा रहा है।
କୁହାଯାଏ କଳାକାରର କେବେ ମୃତ୍ୟୁ ହୁଏ ନାହିଁ, ସେ ସବୁବେଳେ ନିଜ କଳାକୃତିରେ ଅମର ରହନ୍ତି। ମହାନ ଗୋଣ୍ଡି ଚିତ୍ରକର ଜନଗଣ ଶ୍ୟାମଙ୍କର ମଧ୍ୟ ଠିକ୍ ଏମିତି ହିଁ ହୋଇଛି। ତାଙ୍କର ମୃତ୍ୟୁକୁ ଦେଢ଼ ଦଶକରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ସେ ନିଜ କଳା ଓ ସ୍ୱପ୍ନର ବୀଜ ଏତେ ଲୋକଙ୍କ ଭିତରେ ବୁଣି ଯାଇଛନ୍ତି ଯେ ଆଜି ପୁରା ଗାଁ ତାଙ୍କ ଚିତ୍ରକରୀ ଓ କଳାଶୈଳୀରେ। ଆଜି ଏହି ଗାଁର ସମସ୍ତ ପିଲା, ଯୁବା, ମହିଳା ଓ ବୟସ୍କ ଚିତ୍ରକର ଦିନ ରାତି ଚିତ୍ରକରୀରେ ବୁଡ଼ି ରହନ୍ତି। ଏହା ହିଁ ଏମାନଙ୍କର ରୋଜଗାର ମାଧ୍ୟମ ପାଲଟିଛି ଆଉ ଜୀବନର ଉଦ୍ଦେଶ୍ୟ ବି। ଏହି ଚିତ୍ରକରମାନେ କ୍ୟାନଭାସ୍, କାନ୍ଥ, କପଡ଼ା, ମାଟିରେ ଏମିତି ଜୀବନ୍ତ ଚିତ୍ର କରନ୍ତି ଯେ ଦେଶ ବିଦେଶର କଳାପ୍ରେମୀ ଏମାନଙ୍କ ଦ୍ୱାରା କରାଯାଇଥିବା ପେଣ୍ଟିଂକୁ ବହୁ ସଂଖ୍ୟାରେ କିଣି ନିଅନ୍ତି।
सर, हम लोगों के गांव में तो हर घरों में एक न एक सदस्य जरूर जुड़ा है। सभी को मतलब आता है, लेकिन एक सदस्य कभी भी कहीं कुछ होता है तो एक सदस्य को जरूर जोड़ते हैं।
ଗୋଣ୍ଡି ଚିତ୍ରକାରିତାର ସବୁଠାରୁ ବଡ଼ ସ୍ୱତନ୍ତ୍ରତା ହେଲା ଏଥିରେ ରେଖା ଓ ବିନ୍ଦୁର ହିଁ କମାଲ ଦେଖିବାକୁ ମିଳେ। ପୁରା ଚିତ୍ର ବିନ୍ଦୁ ଓ ରେଖା ଉପରେ ହିଁ ଆଧାରିତ। ଚିତ୍ରକର ନିଜ ଚିତ୍ରରେ ପରମ୍ପରାର ଭରପୁର ବ୍ୟବହାର କରନ୍ତି ଆଉ ଅନେକ କାହାଣୀର ପରିପ୍ରକାଶ କରନ୍ତି। କିନ୍ତୁ ଏକଥା ନିଶ୍ଚିତ ଯେ ଏହି ଖାସ୍ ପେଣ୍ଟିଂର କେନ୍ଦ୍ରରେ କୌଣସି ନା କୌଣସି ଆଦିବାସୀ ପରମ୍ପରା ବା ଜୀବନଶୈଳୀ ଲୁଚିଥାଏ, ଯାହା ପ୍ରକୃତି ସହ ଏମାନଙ୍କର ସମ୍ପୃକ୍ତିର କାହାଣୀ ବର୍ଣ୍ଣନା କରେ। ଏହି କଳାରେ ପାରଙ୍ଗମ ଅଧିକାଂଶ କଳାକାର ନିଜର ଚିତ୍ର ମାଧ୍ୟମରେ ମାସକୁ 20ରୁ 30 ହଜାର ଟଙ୍କା ଯାଏଁ ଆୟ କରନ୍ତି।
मास पेपर में करवाया काम। फिर मास पेपर के बाद उसको अच्छा लगा, उन लोगों को अच्छा लगा तो उसको लेके गए अपने साथ नेपाल देश देशों विदेशों में गया गया उसको ले गया। पर लेके वो अपनी कला यहाँ भी छोड़ गए बॉर्डर में। कुछ लोग उसको भतीजा है, उसके रिश्तेदार है, भाई संबंध है, वो कर रहे थे उसको, इसके सभी लोग कर रहे थे। ऐसे ऐसे पूरे गांव में फैल गए।
ଗୋଣ୍ଡି ଚିତ୍ରକାରୀକୁ ନୂଆ ପରିଚୟ ଦେଇଥିବା ସ୍ୱର୍ଗତ ଜନଗଣ ଶ୍ୟାମଙ୍କର ଜନ୍ମ 1962 ମସିହା ଜୁନ୍ 12 ତାରିଖରେ ପାଟନଗଡ଼ର ଗୋଟିଏ ଗରିବ ପରିବାରରେ ହୋଇଥିଲା। ଆର୍ଥିକ ଅବସ୍ଥା ଯୋଗୁଁ ସେ ଶିକ୍ଷିତ ହୋଇପାରିନଥିଲେ, କିନ୍ତୁ ନିଜର ଚିତ୍ରକରୀ ମାଧ୍ୟମରେ ସେ ଆଦିବାସୀ ସଂସ୍କୃତିକୁ ଦେଶ ବିଦେଶରେ ଦେଇଥିଲେ ଭିନ୍ନ ପରିଚୟ। ଆଉ ତାଙ୍କର ହିଁ ସାଧନାର ଫଳ ଯେ ଦିନେ ଦାରିଦ୍ର୍ୟର କଳା ରଙ୍ଗରେ ଆକୁଣ୍ଠ ବୁଡ଼ିଥିବା ଏହି ଗାଁ ଆଜି ରଙ୍ଗକୁ ଏକ ଭିନ୍ନ ପରିଚୟ ଦେଉଛି। ସ୍ଥାନୀୟ ବିଧାୟକ ତଥା ରାଜ୍ୟ ସରକାର କ୍ୟାବିନେଟ୍ ମନ୍ତ୍ରୀ ଓମକାର ମରକାମ ଅନ୍ତରାଷ୍ଟ୍ରୀୟ ଚିତ୍ରକର ସ୍ୱର୍ଗୀୟ ଜନଗଣ ଶ୍ୟାମଙ୍କ ସଫଳତାକୁ ଜିଲ୍ଲାର ଗୌରବ ବୋଲି କହିବା ସହ ପାଟନଗଡ଼ର ଚିତ୍ରକରଙ୍କର ଖୁବ୍ ପ୍ରଶଂସା କରିଛନ୍ତି। ଏଥିସହ ଆଦିବାସୀ ସଂସ୍କୃତିକୁ ସଜାଡ଼ିବା ପାଇଁ 10 କୋଟି ଟଙ୍କା ବ୍ୟୟରେ ସଂସ୍କୃତି ଭବନ ନିର୍ମାଣ କରିବାକୁ କହିଛନ୍ତି। Bureau report, news 18 Odia.